ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ପରିପ୍ରେକ୍ଷୀରେ କରୋନା ବିରୁଦ୍ଧରେ ସାରା ବିଶ୍ୱ ଲଢ଼େଇ ଜାରି ରଖିଛି। ଏହି ମହାମାରୀ ଦାଉରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଲଢ଼େଇ ଜାରି ରହିଥିବା ବେଳେ, ଏହି ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ 32 ନମ୍ବର ଜୋନ୍ର ବିଜେପି ଯୁବ କର୍ମକର୍ତ୍ତା କିଷାନ ଜେନାଙ୍କ ସଞ୍ଚାଳନରେ 32 ନମ୍ବର ଜୋନ୍ର ପ୍ରତ୍ୟେକ ଗାଁଗୁଡ଼ିକୁ ବିଶୋଧୀକରଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟରେ କର୍ମକର୍ତ୍ତାମାନେ ବାରଙ୍ଗ ଥାନା ଓ ଚଣ୍ଡୀପ୍ରସାଦ ଗ୍ରାମକୁ ବିଶୋଧୀକରଣ କରିବା ସହ ଲୋକମାନଙ୍କୁ କରୋନାର ଭୟାବହତା ବିଷୟରେ ବୁଝାଇବା ସହ ସଚେତନ ମଧ୍ୟ କରାଇଥିଲେ। ଆଜିର କାର୍ଯ୍ୟକ୍ରମରେ କିଷାନ ଜେନାଙ୍କ ସହ ବାଙ୍କବିହାରୀ ମାଝୀ, ଅମିତ ସ୍ୱାଇଁ, ସୁଶୀଲ ରାଉତ, ପ୍ରମୋଦ ବିଷୋୟୀ, ବାପି ମହାନ୍ତି, ବିଭୂତି ବେଉରା, ମୁନା ସାହୁ, ପ୍ରତାପ ମଣ୍ଡଳ, ବବୁଲ ଜେନା, ଜଳେଶ୍ୱର ରାଉତ ଓ ଅନ୍ୟାନ୍ୟ ବିଜେପି କାର୍ଯ୍ୟକର୍ତ୍ତା ଆଉ ଗ୍ରାମର ଆଶା ଦିଦି ମଧ୍ୟ ଯୋଗ ଦେଇଥିଲେ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का एहसास।